ଚେନ୍ନାଇ କଣ ଚେନ୍ନାଇ ର ବାପ ବି ହରେଇ ପାରିବନି ଏଥର ମୁମ୍ବାଇ ଇଣ୍ଡିଆନ୍ସକୁ। ମିଡିଆ ଆଗରେ ଏଭଳି ମନ୍ତବ୍ୟ ଦେଇ ଚର୍ଚ୍ଚାରେ ରହିଲେ ଏହି ଭାରତୀୟ ଖେଳାଳି। ସାଙ୍ଗମାନେ, ଏହି ଭିଡିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ କେଉଁ ଖେଳାଳି ଏଭଳି ମନ୍ତବ୍ୟ ଦେଇଥିଲେ। ସାଙ୍ଗମାନେ, ଆପଣ ଯଦି କ୍ରିକେଟକୁ ଭଲ ପାଆନ୍ତି, ତେବେ ନିଶ୍ଚିତ ରୂପେ ଭିଡିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡିଓ। ଆଇପିଏଲ ମିନି ଅକ୍ସନ୍ 2023 ଶେଷ ହୋଇସାରିଛି। ୫ ଥର ଆଇପିଏଲ ଟାଇଟଲ ଜିତିଥିବା ମୁମ୍ବାଇ ଇଣ୍ଡିଆନ୍ସ ଦଳ ଅକ୍ସନରେ ମୋଟ ୮ ଜଣ ଖେଳାଳିଙ୍କୁ କିଣିଛି। ଏଥିମଧ୍ୟରୁ କେମରନ୍ ଗ୍ରୀନ୍ଙ୍କୁ 16.25 କୋଟି ଟଙ୍କା ଦେଇ କିଣିଛି ମୁମ୍ବାଇ ଇଣ୍ଡିଆନ୍ସ। ତେବେ ଏହି 24 ଜଣିଆ ଦଳକୁ ଦେଖିଲେ ବହୁତ ଶକ୍ତିଶାଳୀ ଜଣାପଡ଼ୁଛି। ତେବେ ଏହି ଦଳରେ ଜସପ୍ରୀତ ବୁମରା ଏବଂ ଜୋଫ୍ରା ଆର୍ଚରଙ୍କ ଭଳି ଘାତକ ବୋଲର ରହିଥିବା ବେଳେ ରୋହିତ, ସୂର୍ଯ୍ୟ ଏବଂ ଈଶାନ କିଶାନଙ୍କ ଭଳି ଘାତକ ବ୍ୟାଟ୍ସମ୍ୟାନ୍ ମଧ୍ୟ ଅଛନ୍ତି। ରିସେଣ୍ଟରେ ପ୍ରେସ୍ କନଫରେନ୍ସରେ ରୋହିତ ଶର୍ମା କହିଛନ୍ତି, ଚେନ୍ନାଇ ଦଳ ବହୁତ ଶକ୍ତିଶାଳୀ ନଜର ଆସୁଛି। ବେନ୍ ଷ୍ଟୋକ୍କୁ ଦଳରେ ସାମିଲ କରି ଚେନ୍ନାଇ ଆହୁରି ବି ମଜବୁତ ହୋଇଯାଇଛି। କିନ୍ତୁ ମୁମ୍ବାଇ ଦଳ ବି କାହାଠାରୁ କମ୍ ନୁହେଁ। ମୁମ୍ବାଇ ସାମ୍ନାରେ ଯେଉଁ ଦଳ ଆସିବ, ମୁମ୍ବାଇ ତାକୁ ହରାଇବାର ଦକ୍ଷତା ରଖିଛି। ଫ୍ରେଣ୍ଡସ୍, ମୁମ୍ବାଇ ଇଣ୍ଡିଆନ୍ସ କ'ଣ 2023 ଆଇପିଏଲ୍ ଟାଇଟଲ ଜିତି ଷଷ୍ଠ ଥର ପାଇଁ ଚାମ୍ପିୟନ ହୋଇପାରିବ? ଆପଣଙ୍କ ମତାମତ ନିଶ୍ଚିତ ରୂପେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଆଜିର ଭିଡ଼ିଓ ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।